ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଏବେ ମୁଁ ବେଲ ପଣା କରିବି ଆଉ ମୋ ସହିତ ବେଲ ପଣା ପିଇବା ପାଇଁ କିଏ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବେଲ ପଣା ମୋର ବହୁତ ଫେଭରାଇଟ୍। ଆଉ ଆପଣମାନଙ୍କୁ ଯଦି ବେଲ ପଣା ବହୁତ ଫେଭରାଇଟ୍, ତାହେଲେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ମୁଁ ଏବେ ବେଲ ପଣାଟିକୁ କରିବି। ଏଠି ମୁଁ ସାଧା ପାଣି ନେଇଯାଇଛି। ଏଠି ଚିନି ଆଉ ବେଲ ଆଉ ଗୁଡ଼ରେ ମୁଁ ବେଲ ପଣା ପ୍ରସ୍ତୁତ କରିବି, ଆଉ କିଛି ବି ଆଡ଼୍ କରିବିନି। ଏତିକି ଚିନି ନେଇଛି, ଚିନିକୁ ସବୁ ପକାଇ ନେବା। ଏବେ ମୁଁ ଏଇ ବେଲ ଟିକକୁ ପୁରା କୋରିକି ପୁରା କରିନେବି। କରିକି ପୁରା ଭଲ ଭାବରେ ମଞ୍ଜିକୁ ବାହାର କରିଦେବି ଆଉ ତା'ର ଅଠା ଅଂଶ ଯେଉଁଟା ଥିବ ତାକୁ ବଢ଼ିଆ ଭାବରେ ବାହାର କରିନେଉଛି। ଏଥିରେ ମୁଁ ବେଲକୁ ସବୁ କୋରି ନେଇଛି। ତାକୁ ଭଲ ଭାବରେ ମୁଁ ପାଣିରେ ମିକ୍ସ କରି ନେଉଛି, ପୁରା ଚକୁଟି ନେଉଛି ବଢ଼ିଆ ଭାବରେ। ତାପରେ ତା'ର ଯେଉଁ ମଞ୍ଜି ଆଉ ଅଠାଳିଆ ଯେଉଁ ଅଂଶ ଥାଏ ଅଠା, ସେଗୁଡ଼ାକୁ ଆମେ ବାହାର କରିନେବା ପୁରା ଚିପୁଡ଼ିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଛି। ଆଉ ତା'ର ମଞ୍ଜି ଆଉ ଏଇ ଯେଉଁ ଚେରକୁ ଆମେ ପୁରା ବଢ଼ିଆ ଭାବରେ ଚିପୁଡ଼ିକି ବାହାର କରିନେବା। ସବୁ ମଞ୍ଜି ଆଉ ତା'ର ଚେରକୁ ମୁଁ ବଢ଼ିଆ ଭାବରେ ବାହାର କରିନେଇଛି, ଏଇଠି ରଖିଛି ବାହାର କରିକି। ଏବେ ମୁଁ ଅଳ୍ପ ଟିକେ ଗୁଡ଼ ମିଶାଇବି ସେଥିରେ। ଆଉ ତାକୁ ବଢ଼ିଆ ଭାବରେ ମିକ୍ସ କରିନେବି। ଏଥିରେ ଆପଣ ଚାହିଁଲେ ନଡ଼ିଆ ବି କରିକି ପକାଇ ପାରିବେ। ମୁଁ ବି ପକାଇ ପାରିଥାନ୍ତି, କିନ୍ତୁ ମୁଁ ପକାଇଲିନି। ନଡ଼ିଆ ପକାଇ ପାରିବେ, ଛେନା ପକାଇ ପାରିବେ, କଦଳୀ ପକାଇ ପାରିବେ, ଆଉ ସବୁ ଫ୍ରୁଟ୍ସ ମଧ୍ୟ ବି ପକାଇ ପାରିବେ, କିନ୍ତୁ ମୁଁ ପୁରା ପ୍ଲେନ୍ କରିଛି। ମୁଁ ଏଥିରେ କିଛି ବି ଫ୍ରୁଟ୍ସ ନା ନଡ଼ିଆ ନା କଦଳୀ ନା ଛେନା କିଛି ବି ପକାଇଛି, ମୁଁ କିଛି ବି ପକାଇବିନି। ବାସ୍ ମୁଁ ଏମିତି ପ୍ଲେନ୍ ହିଁ କରିବି। ଆଉ କାହାକୁ ବେଲ ପଣା ବହୁତ ହି ବଢ଼ିଆ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ, ଆଉ ବିଶେଷ କରିକି ଖରା ଦିନରେ ପିଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ବେଲପଣା ପିଇଲେ ଆମ ପେଟ ଥଣ୍ଡା ବି ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ବେଲପଣା ପିଇବା ପାଇଁ ଇଚ୍ଛା ଅଛି, ତ ଘରେ ଏମିତି ବେଲ ଆଣିକି ସିମ୍ପଲରେ ବି ବନେଇ ପାରିବେ। ଏବେ ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ, ମୁଁ ଏବେ ଗ୍ଲାସ୍ରେ ସର୍ଭ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଡ଼ି ହେଇଗଲା ମୋ ବେଲପଣା। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କି ଭଲ ଲାଗିଥାଏ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।